ଉପରେ ଭାରତର ବଡ଼ ଆକ୍ସନ୍, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ବର୍ତ୍ତମାନ ସମୟରେ ଖବର ଆସୁଛି ଭାରତର ଏୟାର ସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ କରାଯାଇଛି। ଅର୍ଥାତ୍ ଭାରତ ଉପରେ ବା ଭାରତର ଏୟାର ସ୍ପେସ୍ରେ ପାକିସ୍ତାନର କୌଣସି ବିମାନ ଯାଇପାରିବ ନାହିଁ। ମେ 23 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ପୂର୍ବରୁ ପାକିସ୍ତାନ ଭାରତ ପାଇଁ ମଧ୍ୟ ଏଭଳି କିଛି କରିଥିଲା, ଅର୍ଥାତ୍ ପାକିସ୍ତାନର ବାୟୁ ରାସ୍ତାରେ ଭାରତର କୌଣସି ବିମାନ ଯାଉନଥିଲା। ଯେତେବେଳେ ଭାରତ କିଛି ପଦକ୍ଷେପ ନେଇଥିଲା, ତାପରେ ପରେ ପାକିସ୍ତାନ ଏଭଳି ଏକ ପଦକ୍ଷେପ ନେଇଥିଲା ଏବଂ ବର୍ତ୍ତମାନ ପାକିସ୍ତାନ ଉପରେ ଭାରତ ମଧ୍ୟ ସମାନ ପ୍ରତିବନ୍ଧକ ଲଗାଇଛି। ଅର୍ଥାତ୍ ଭାରତର ଏୟାର ସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ ରହିଛି। ଭାରତର ଏୟାର ସ୍ପେସ୍ରେ କୌଣସି ପ୍ରକାର ପାକିସ୍ତାନୀ ବିମାନ ଯାତାୟାତ କରିପାରିବ ନାହିଁ ବା ଉଡ଼ାଣ ଭରିପାରିବ ନାହିଁ। ଏବଂ ପୂର୍ବରୁ ପାକିସ୍ତାନ ମଧ୍ୟ ନିଜର ଏୟାର ସ୍ପେସ୍ ଭାରତ ପାଇଁ ବନ୍ଦ କରିଥିଲା, କାରଣ ଭାରତ ଯେତେବେଳେ ବିଭିନ୍ନ ପଦକ୍ଷେପ ନେଲା, ଖାସ କରିକି ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କଲା, ତାପରେ ପରେ ପାକିସ୍ତାନ ଆକ୍ରୋଶମୂଳକ ଭାବରେ ଏଭଳି କିଛି ପଦକ୍ଷେପ ନେଇଥିଲା ଏବଂ ନିଜର ଏୟାର ସ୍ପେସ୍ ଭାରତ ପାଇଁ ବନ୍ଦ କରିଥିଲା। ଏବଂ ଜବାବରେ ଭାରତ ମଧ୍ୟ ବର୍ତ୍ତମାନ ପାକିସ୍ତାନ ପାଇଁ ନିଜର ଏୟାର ସ୍ପେସ୍ ବନ୍ଦ କରିଛି। ଅର୍ଥାତ୍ ପାକିସ୍ତାନର ଯେଉଁ ସବୁ ବିମାନ ଉଡ଼ାଣ ଭରେ ବା ଭାରତୀୟ ଏୟାର ସ୍ପେସ୍ ଦେଇ ଯାଏ, ସେସବୁ ବିମାନ ଏଣିକି ଭାରତର ଏୟାର ସ୍ପେସ୍ ଦେଇ ଯାଇପାରିବ ନାହିଁ। ତେଣୁ ପାକିସ୍ତାନୀ ଯେଉଁ ବିମାନରେ ଯେଉଁମାନେ ଯାତ୍ରା କରନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟ ବଢ଼ିବ ଯାତ୍ରାରେ, ତା ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। ତେଣୁ ଭାରତ ଯେଉଁ ପଦକ୍ଷେପ କିଛି କିଛି ନେଉଛି, ତା ଭିତରେ ଏ ମଧ୍ୟ ହେଉଛି ଗୋଟିଏ ସବୁଠୁ ବଡ଼ ପଦକ୍ଷେପ, କାରଣ ଭାରତର ଏୟାର ସ୍ପେସ୍ ବର୍ତ୍ତମାନ ପାକିସ୍ତାନ ପାଇଁ ମନା। ଭାରତ ଦେଇ ପାକିସ୍ତାନ ବା ଭାରତର ଏୟାର ସ୍ପେସ୍ରେ ଯେଉଁ ସବୁ ପାକିସ୍ତାନର ବିମାନ ଯାତାୟାତ କରୁଥିଲା, ଦୁବାଇ ହେଉ ବା ଅନ୍ୟ କୌଣସି ଦେଶକୁ ହେଉ, ବର୍ତ୍ତମାନ ଭାରତର ଏୟାର ସ୍ପେସ୍ ଆଉ ପାକିସ୍ତାନକୁ ମିଳିବ ନାହିଁ। ଅର୍ଥାତ୍ ଭାରତୀୟ ଏୟାର ସ୍ପେସ୍ରେ ପାକିସ୍ତାନ ବିମାନ ଯାଇପାରିବ ନାହିଁ। ଫଳସ୍ୱରୂପ ଅନେକ ଦେଶକୁ ପାକିସ୍ତାନରୁ ଯେଉଁ ସବୁ ବିମାନ ଉଡ଼ୁଥିଲା, ସେସବୁର ଯାତ୍ରା ଆହୁରି ଲମ୍ବା ହେବ, ଅର୍ଥାତ୍ ସମୟ ସାପେକ୍ଷ ରହିବ। ତା ସହିତ ଯେଉଁ ଯାତ୍ରୀମାନେ ରହୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଟିକେଟ୍ ଖର୍ଚ୍ଚ ବଢ଼ିଯିବ। ତେଣୁ ପାକିସ୍ତାନ ଉପରେ ଆଉ ଏକ ବଡ଼ ଆକ୍ରମଣ କରିଛି ଭାରତ ନିଜର ଏୟାର ସ୍ପେସ୍କୁ ବନ୍ଦ କରି। ଭାରତ ଯେତେବେଳେ ସିନ୍ଧୁ ନଦୀ ଚୁକ୍ତିକୁ ବନ୍ଦ କରିଥିଲା ବା ବାତିଲ କରିଥିଲା, ତାପରେ ପରେ ପାକିସ୍ତାନ ମଧ୍ୟ ଏଭଳି କିଛି ପଦକ୍ଷେପ ନେଇଥିଲା, ଅର୍ଥାତ୍ ନିଜର ଏୟାର ସ୍ପେସ୍ ଭାରତ ପାଇଁ ବନ୍ଦ କରିଥିଲା। କିନ୍ତୁ ପାକିସ୍ତାନ ଯେତେବେଳେ ନିଜର ଏୟାର ସ୍ପେସ୍ ଭାରତ ପାଇଁ ବନ୍ଦ କଲା, ଭାରତ ବିଶେଷ ଭାବରେ ପ୍ରଭାବିତ ହୋଇନାହିଁ। କିନ୍ତୁ ଭାରତ ଯଦି ପାକିସ୍ତାନ ପାଇଁ ବର୍ତ୍ତମାନ ଏୟାର ସ୍ପେସ୍ ବନ୍ଦ କରୁଛି, ଅର୍ଥାତ୍ ଏ ନିଷ୍ପତ୍ତି ହୋଇସାରିଛି, ତେଣୁ ପାକିସ୍ତାନ ଅନେକ ମାତ୍ରାରେ ଏହାଦ୍ୱାରା ପ୍ରଭାବିତ ହେବ। ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି। ସତ୍ୟନାରାୟଣ, ଏ ପଦକ୍ଷେପ ପାକିସ୍ତାନକୁ କେତେ ମାତ୍ରାରେ ପ୍ରଭାବିତ କରିବ, ଖାସ କରିକି ବିମାନ ଯାତ୍ରାର ସମୟ ହେଉ ବା ବିମାନ ଟିକେଟର ଦର ହେଉ?
ଦେଖନ୍ତୁ ବିଭୁନନ୍ଦନ, ଏହା ପାକିସ୍ତାନ ଉପରେ ଗଭୀର ପ୍ରଭାବ ପକାଇବ। କାରଣ ଆପଣ ଦେଖନ୍ତୁ, ଯଦି ପାକିସ୍ତାନ ଭାରତ ତାର ବାୟୁସୀମା ବନ୍ଦ କରୁଛି, ପାକିସ୍ତାନ ବିମାନ ପାଇଁ ବନ୍ଦ କରୁଛି, ତାହେଲେ ବ୍ୟାପକ ଭାବରେ କ୍ଷତି ସହିବ ପାକିସ୍ତାନର ଯୋଉ ବିମାନ କମ୍ପାନୀ ରହିଛି। ଇଭିନ୍ ଯୋଉ ବିମାନ ଗୁଡ଼ିକ ପାକିସ୍ତାନ ଯିବାକୁ ଥିବ, ସେ ବିମାନ କମ୍ପାନୀ ଗୁଡ଼ିକ ମଧ୍ୟ କ୍ଷତି ସହିବେ। କାରଣ ଗୋଟେ ଦୀର୍ଘ ରାସ୍ତା ଅତିକ୍ରମ କରିକି ଯିବାକୁ ପଡିବ। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ କରାଚିରୁ ଗୋଟେ ବିମାନ ଉଡ଼ାଣ ଭରୁଛି, କୁଆଲାଲମ୍ପୁର ହଉ କି ମାଲେସିଆ ହଉ କି ଇଣ୍ଡୋନେସିଆ ହଉ, ତାକୁ ଦେଖନ୍ତୁ, ଆଇଦର ତାକୁ ଭାୟା ଚାଇନା ଦେଇ ବା ତିବ୍ବତ ଦେଇକି ଯିବାକୁ ପଡିବ କିମ୍ବା ତାକୁ ଶ୍ରୀଲଙ୍କା ଦେଇକି ଯିବାକୁ ପଡିବ। ତ ଏଇ ଯୋଉ ଦୀର୍ଘ ରାସ୍ତା, ଏଇ ଯୋଉ ତାର ଯୋଉ ଟାଇମିଂ ରହିଛି, ଯୋଉ ଯାତ୍ରା ସମୟ ରହିଛି, ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ତାର ବଢିଯିବ। ସେଇ ତୁଳନାରେ ଯାତ୍ରୀଙ୍କୁ ଅଧିକ ଖର୍ଚ୍ଚ ଦେବାକୁ ପଡିବ। ଇଏ ଦେଖନ୍ତୁ, ଇଏ ଯୋଉ ଘଟଣା ଘଟିଛି, ଯୋଉ ଆକାଶ ସୀମା ପାକିସ୍ତାନ ପୂର୍ବରୁ ତ ଭାରତର ବିମାନ ପାଇଁ ତାର ବାୟୁସୀମା ବନ୍ଦ କରିଥିଲା, ଏବେ ତାର କାଉଣ୍ଟର ପଦକ୍ଷେପ ନେଇଛି ଭାରତ ନେଇଛି। ତ ଏ ଘଟଣା ନୂଆ କଥା ନୁହେଁ। ତ 2019ରେ, ଜୁଲାଇ 19ରେ ମଧ୍ୟ ଯେତେବେଳେ ହେଇଥିଲା, ଆଟାକ୍ ହେଇଥିଲା, ପୁଲୱାମା ଆଟାକ୍ ହେଇଥିଲା, ସେ ସମୟରେ ମଧ୍ୟ ଭାରତ ତାର ବାୟୁସୀମାକୁ ବନ୍ଦ କରିଥିଲା। ଆଉ ଯାହା ସୂଚନା ରହିଛି କି ସେତେବେଳେ ପାଖାପାଖି $100 ମିଲିୟନ କ୍ଷତି ସହିଥିଲେ। ଯୋଉ ରହିଛି, ଯୋଉ ପାକିସ୍ତାନର ବିମାନ କମ୍ପାନୀ ରହିଛନ୍ତି, $100 ମିଲିୟନ କ୍ଷତି ସହିଥିଲେ। ପାକିସ୍ତାନକୁ ଗୋଟେ ହେଭି ଲସ୍ର ସମ୍ମୁଖୀନ ହେବାକୁ ପଡିବ। ଏହାର ତ ଇଏ ତାର ଯୋଉ ଆର୍ଥିକ ଭିତ୍ତିଭୂମିକୁ ଦୁର୍ବଳ, ଆଉ ଆହୁରି ଦୁର୍ବଳ ହେବ। କାରଣ ଆପଣ ଦେଖନ୍ତୁ, ଯଦି ଏୟାର ସ୍ପେସ୍ ଡିଷ୍ଟାନ୍ସ ବଢୁଛି, ତ ସେଇ ଅନୁସାରେ ଫ୍ୟୁଏଲ କନଜମ୍ପସନ ବି ବଢିବ। ବିମାନର ଯୋଉ ଇନ୍ଧନ ଯୋଉ ରହିଛି, ତାର କନଜମ୍ପସନ ବଢିବ, ତା ସହିତ ସମୟ ବଢିବ। ତା ସହିତ ଦେଖନ୍ତୁ, ଯୋଉ ଚାର୍ଜେସ୍ ରହିଛି, ଦେଖନ୍ତୁ, ଆପଣ ଯଦି ସିଧା କରାଚିରୁ ଭାରତରେ ଦେଇ ଯାଉଥିଲେ, ଖୁବ କମ ସମୟ ଭିତରେ ଯାଉଥିଲେ।
ତ ତାକୁ ବିଭିନ୍ନ ସ୍ଥାନରେ ରହି ରହିକି ଯିବାକୁ ପଡିବ ଯେକୌଣସି ବିମାନକୁ।
ବିଲକୁଲ ସତ୍ୟନାରାୟଣ, ଅର୍ଥାତ୍ ପାକିସ୍ତାନୀଙ୍କ ବର୍ତ୍ତମାନ ଯାତ୍ରାର ସମୟ ଅବଧି ବଢ଼ିବ ଏବଂ ସ୍ୱାଭାବିକ କଥା, ଯାତ୍ରାର ଅବଧି ଯେତେବେଳେ ବଢ଼ିବ, ଟିକଟର ଦାମ ମଧ୍ୟ ବଢ଼ିବ ଏବଂ ବିମାନ କମ୍ପାନୀ ଗୁଡ଼ିକ ଯଦି ପରିଚାଳନା ନ କରନ୍ତି, ତାହେଲେ ଘୋର ଆର୍ଥିକ କ୍ଷତିର ମଧ୍ୟ ସାମ୍ନା କରିପାରନ୍ତି। ଏବଂ ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ଆମେ ଦେଖିଲେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ କରିବା ପ୍ରଥମ ବଡ଼ ପଦକ୍ଷେପ ଥିଲା। ତାପରେ ପରେ ଡିଜିଟାଲ ଷ୍ଟ୍ରାଇକ୍ କରାଗଲା, ଅର୍ଥାତ୍ ପାକିସ୍ତାନର ଯେଉଁ ସବୁ ସାମାଜିକ ଗଣମାଧ୍ୟମର ଚ୍ୟାନେଲ ସବୁ ରହିଥିଲା, ବ୍ୟକ୍ତିଗତ ହେଉ ବା କୌଣସି ନ୍ୟୁଜ୍ ଚ୍ୟାନେଲର ହେଉ, ସେସବୁକୁ ମଧ୍ୟ ବନ୍ଦ କରାଗଲା ଭାରତରେ। ତେଣୁ ଡିଜିଟାଲ ଷ୍ଟ୍ରାଇକ୍, ତାପରେ ଜଳ ଚୁକ୍ତି ବାତିଲ ଏବଂ ବର୍ତ୍ତମାନ ପାକିସ୍ତାନ ପାଇଁ ନିଜର ଏୟାର ସ୍ପେସ୍ ମଧ୍ୟ ଭାରତ ଛାଡ଼ିବ ନାହିଁ, ଯାହାଫଳରେ ପାକିସ୍ତାନର ଯାତ୍ରୀ ଏବଂ ପାକିସ୍ତାନକୁ ଯାଉଥିବା ଲୋକେ ମଧ୍ୟ ଅନେକ ଅସୁବିଧାର ସାମ୍ନା କରିପାରନ୍ତି, କାରଣ ଯାତ୍ରାର ସମୟ ବଢ଼ିବ, ଟିକଟ ଖର୍ଚ୍ଚ ବଢ଼ିବ ଏବଂ ତା ସହିତ ବର୍ତ୍ତମାନ ବିମାନ କମ୍ପାନୀ ଗୁଡ଼ିକ କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରୁଛନ୍ତି ବା ପରିଚାଳନା କରୁଛନ୍ତି, ତାହା ମଧ୍ୟ ସମୟ କହିବ। ଯଦି ତାହା ନ ହୁଏ, ତାହେଲେ ବିମାନ ହୁଏତ ଅନେକ ଆର୍ଥିକ କ୍ଷତିର ବିମାନ କମ୍ପାନୀମାନେ ସହିବା ପାଇଁ ପଡ଼ିପାରେ ଏବଂ ଏଭଳି ପରିସ୍ଥିତିରେ ପାକିସ୍ତାନୀ ବା ପାକିସ୍ତାନର ଲୋକଙ୍କ ପାଇଁ ନିଶ୍ଚୟ ଚିନ୍ତା ବଢ଼ିବ। ବିଦେଶ ଯାତ୍ରା ହେଉ ବା ପାକିସ୍ତାନର ଅନ୍ୟ କୌଣସି ଜାଗାକୁ ଯାତ୍ରା ହେଉ, ଏସବୁ ଜାଗାରେ ନିଶ୍ଚୟ କିଛି ନା କିଛି ସମସ୍ୟାର ସାମ୍ନା କରିବେ। ଏବଂ ସତ୍ୟନାରାୟଣ, ଆମେ ଯେମିତି ଜାଣିଛେ, ଭାରତ ବର୍ତ୍ତମାନ ସୁଦ୍ଧା ଅନେକ କିଛି ବଡ଼ ପଦକ୍ଷେପ ନେଲାଣି, କିନ୍ତୁ ପାକିସ୍ତାନ ଗୋଟିଏ ହିଁ ପଦକ୍ଷେପ ନେଇଥିଲା। ପାକିସ୍ତାନ ନିଜର ଏୟାର ସ୍ପେସ୍ ଭାରତ ପାଇଁ ବନ୍ଦ କରିଥିଲା ଏବଂ ଭାରତ ତାର ପାଲଟା ଜବାବ ଦେଇଛି ଏବଂ ଏଥିରେ ମଧ୍ୟ ପାକିସ୍ତାନ ଘୋର କ୍ଷତି ସହିବ। ତେଣୁ ପାକିସ୍ତାନ ପାଇଁ ଯେଉଁ ପଦକ୍ଷେପ ପାକିସ୍ତାନ ନେଲା, ତା ପାଇଁ ବୁମେରାଙ୍ଗ ହେଲା। ଅନ୍ତତଃ ଭାରତ ହୁଏତ ଆଉ କିଛି ଦିନ ଏକଥା ମନେ ପକେଇ ନଥାନ୍ତା ବା ଏୟାର ସ୍ପେସ୍ ବନ୍ଦ କରିବା କଥା ଚିନ୍ତା କରିନଥାନ୍ତା, କିନ୍ତୁ ପାକିସ୍ତାନ ଯେତେବେଳେ ଏଭଳି କିଛି ହରକତ କଲା, ଭାରତ ଜବାବ ଦେବା ପାଇଁ ବାଧ୍ୟ।
ହଁ, ନିଶ୍ଚୟ ବିଭୁରଞ୍ଜନ, ଦେଖନ୍ତୁ, ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ଗୋଟେ କଥା ରହିଛି ବିଭୁରଞ୍ଜନ, ଯେ ହାତରେ ନ ମାରିକି ଭାତରେ ମାରିବା, ଯେ ସେଇ ଠିକ ସେଇ ରଣନୀତି ଆପଣେଇଛି ଭାରତ। କାରଣ ଆପଣ ଦେଖନ୍ତୁ, ଯୁଦ୍ଧ କରିବା ଅପେକ୍ଷା ବର୍ତ୍ତମାନ ସମୟରେ ଯୁଦ୍ଧର ପ୍ରାସଙ୍ଗିକତା ନାହିଁ। କାରଣ ଦେଖନ୍ତୁ, ଯଦି ଆପଣ ଯୁଦ୍ଧ କରିବା ଅପେକ୍ଷା ତାକୁ ଯଦି ତାର ଆର୍ଥିକ ଭାବରେ କ୍ଷତି ପହଞ୍ଚାଉଛନ୍ତି, ତାକୁ କୂଟନୈତିକ ଭାବରେ କ୍ଷତି ପହଞ୍ଚାଉଛନ୍ତି, ସେ ତା ପାକିସ୍ତାନ ପାଇଁ ଏଇଟା ବଡ କ୍ଷତି ବା ବଡ ପନିଶମେଣ୍ଟ ହବ ବା ଦଣ୍ଡ ହବ। ଏଇ ଯୋଉ ଘଟଣାଟି, ଏଇ ଯୋଉ ପଦକ୍ଷେପ ନେଲା ଭାରତ, ଯୋଉ ବାୟୁସୀମା ବନ୍ଦ କଲା ପାକିସ୍ତାନୀ ବିମାନ ପାଇଁ, ଇଏ ଦେଖନ୍ତୁ, ଡେଲି ପାଖାପାଖି 400 ବିମାନ କ୍ଷତିଗ୍ରସ୍ତ ହେବେ, ଯାହା ସୂଚନା ରହିଛି। Around 400 flight affected every day। ପ୍ରତିଦିନ 400 ବିମାନ କ୍ଷତିଗ୍ରସ୍ତ ହେବେ। କେବଳ ଯେ ପାକିସ୍ତାନର ବିମାନ ଯୋଉ ରହିଛି, ସେମାନେ ଏୟାରଲାଇନ୍ସ ରହିଛି, ପାକିସ୍ତାନୀ ଏୟାରଲାଇନ୍ସ, ସେମାନେ କ୍ଷତି ସହିବେ ତା ନୁହେଁ। ଯୋଉ ବିମାନ ଗୁଡ଼ିକ ପାକିସ୍ତାନ ଏୟାର ସୀମା ବ୍ୟବହାର କରୁଥିଲେ, ଯୋଉ ବିମାନ ଗୁଡ଼ିକ ପାକିସ୍ତାନ ଏୟାର ସ୍ପେସ୍ ଦେଇକି ଅନ୍ୟ ଦେଶକୁ ଯାଉଥିଲେ, ସେମାନଙ୍କ ଯୋଉ ଭଡା ଦେଉଥିଲେ, ଯୋଉ ଭଡା ପାଉଥିଲା ପାକିସ୍ତାନ, ଯୋଉ ଏୟାର ସ୍ପେସ୍ ବ୍ୟବହାର କରିବା ଦ୍ୱାରା ପାକିସ୍ତାନ ଯୋଉ ଭଡା ପାଉଥିଲା, ସେ ବାବଦରେ ମଧ୍ୟ କ୍ଷତି ସହିବ। ତାର ଯୋଉ ଏୟାରପୋର୍ଟ ବ୍ୟବହାର କରୁଥିଲେ ସେମାନେ, ସେଥିପାଇଁ ମଧ୍ୟ ପାକିସ୍ତାନକୁ ସେମାନେ ଭଡା ଦଉଥିଲେ, ସେ ପଇସା ମଧ୍ୟ ବନ୍ଦ ହେଇଯିବ, ସେ ବାବଦରେ ମଧ୍ୟ କ୍ଷତି ସହିବ। ତ ଗୋଟେ ହ୍ୟୁଜ ଲସ୍ ପାକିସ୍ତାନ ପାଇଁ, ଗୋଟେ ବୁମେରାଙ୍ଗ ହେଲା। ଏଇ ଯୋଉ ଭାରତର ଯୋଉ ପଦକ୍ଷେପ ପାକିସ୍ତାନ ପାଇଁ ବୁମେରାଙ୍ଗ ହେଲା, କାରଣ ଆଗୁଆ ଏୟାର ସ୍ପେସ୍ ବନ୍ଦ କରି ପାକିସ୍ତାନ ତା ନିଜ ପାଇଁ ବିପଦକୁ ଡାକିଛି। ଯୋଉ ଆର୍ଥିକ ଭାବରେ ତାର ଯୋଉ ବିମାନ କମ୍ପାନୀ ଗୁଡ଼ିକ ଯଦି ଏଇ କଟକଣା ଜାରି ରହେ, ଦୀର୍ଘ ଦିନ ଧରି ଜାରି ରହେ, ତାହେଲେ ଯୋଉ ବିମାନୀ କମ୍ପାନୀ ଗୁଡ଼ିକ ଦେବାଳିଆ ହେବାର ମଧ୍ୟ ଆଶଙ୍କା ରହିଛି। ଦେଖନ୍ତୁ, ଗୋଟେ ଯାହା ତଥ୍ୟ କହୁଛି, ଯାହା ଆକଳନ କହୁଛି, ଯଦି ଗୋଟେ ବୋଇଂ 373 ବିମାନ ପାକିସ୍ତାନ ଦେଇକି ଯାଉଛି, ସିଏ ପାଖାପାଖି $580 ର ଦେଇଥାଏ, ଭଡା ଦେଇଥାଏ, ପାକିସ୍ତାନକୁ ଦେଇଥାଏ ବା ପାକିସ୍ତାନର ଏଇଟା ଆୟ, ଇନକମ ଆମେ କହିପାରିବା। ଯଦି ସେ ବିମାନ ସେଇ ରୁଟ୍ ନେଇ ନ ଦେଇ ଯାଉଛି, ଯଦି ତାକୁ ଭାୟା ରୁଟ୍ ଦେଇକି ଯିବାକୁ ପଡୁଛି, ଯଦି ଆରବ ସାଗର ଦେଇ ଯିବାକୁ ପଡୁଛି, ଯଦି ପାକିସ୍ତାନ ଆକାଶକୁ ସେ ଆଭଏଡ କରୁଛି, ତାହେଲେ ଏ ବାବଦ କ୍ଷତି ସହିବ ପାକିସ୍ତାନ ଏୟାରଲାଇନ୍ସ ବା ପାକିସ୍ତାନ ସରକାର ଏ ବାବଦ କ୍ଷତି ସହିବେ। ତେଣୁ ଏକୁ ଦେଖିଲେ ପାକିସ୍ତାନ
ବିଲକୁଲ, ଏବଂ ସବୁଠୁ ବଡ଼ କ୍ଷତି ପାକିସ୍ତାନ ଏଇଥିପାଇଁ ସହିବ କି ଯଦି ଚୀନ ଯିବାର ଅଛି, ତାହେଲେ ପାକିସ୍ତାନକୁ ଶ୍ରୀଲଙ୍କା ପଟ ଦେଇ ଯିବା ପାଇଁ ପଡ଼ିବ, ଯାହା ପୂର୍ବରୁ ଗୋଟେ ପ୍ରକାର ଭାରତ ଉପରେ ବା ଭାରତର ଏୟାର ସ୍ପେସ୍ ବ୍ୟବହାର କଲେ ବହୁତ କମ୍ ସମୟ ଲାଗୁଥିଲା ଏବଂ ସୁବିଧାରେ ହୁଏତ ଚୀନରୁ କିଛି ଜିନିଷ ପାକିସ୍ତାନ ଆସିଯାଉଥିଲା ବା ଟ୍ରେଡିଂ ହୋଇପାରୁଥିଲା। ବର୍ତ୍ତମାନ ସେଥିରେ ମଧ୍ୟ ଅନେକ ପ୍ରତିବନ୍ଧକ ସୃଷ୍ଟି ହେବ, କାରଣ ଚୀନରୁ ବାହାରିବ ଏବଂ ଭାରତ ଦେଇ, ଅର୍ଥାତ୍ ଶ୍ରୀଲଙ୍କା ଦେଇ ଯେତେବେଳେ ବିମାନ ଯାତ୍ରା କରିବ, ଏହା ସମୟ ସାପେକ୍ଷ, ତା ସହିତ ଖର୍ଚ୍ଚ ମଧ୍ୟ ପାକିସ୍ତାନର ବଢ଼ିବ। ତେଣୁ ଆପଣ ଯେମିତି କହୁଛନ୍ତି କି ଅନେକ କମ୍ପାନୀ ଯଦି ଏଭଳି ପରିସ୍ଥିତିର ସାମ୍ନା କରନ୍ତି ଲମ୍ବା ସମୟ ଧରି, ତାହେଲେ ଦେବାଳିଆ ମଧ୍ୟ ହୋଇଯାଇପାରନ୍ତି ଏବଂ ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହେବ ପାକିସ୍ତାନ ସରକାର, କାରଣ ପାକିସ୍ତାନ ସରକାର ମଧ୍ୟ ବିମାନ କମ୍ପାନୀମାନଙ୍କ ଠାରୁ ଟିକସ ଆକାରରେ ଅନେକ ଟଙ୍କା ନେଉଛି ଏବଂ ଏଇ ଟିକସ ଯଦି ବନ୍ଦ ହୋଇଯାଏ, ପାକିସ୍ତାନ ପାଇଁ ମଧ୍ୟ ଏ ଗୋଟିଏ ବଡ଼ ଝଟକା ହେବ। ତେଣୁ ସତ୍ୟନାରାୟଣ, କୁହାଯାଇପାରେ ଭାରତ ବର୍ତ୍ତମାନ ଚାରି ଦିଗରୁ ପାକିସ୍ତାନକୁ ଘେରିବା ଆରମ୍ଭ କଲାଣି।
ହଁ, ନିଶ୍ଚୟ। ଦେଖନ୍ତୁ ବିଭୁରଞ୍ଜନ, ସେ ପାକିସ୍ତାନକୁ ପ୍ରଥମେ ଦେଖନ୍ତୁ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବା ଆଉ ହେଉ କି ଅନ୍ୟ ଯୋଉ ବାୟୁସୀମା ବନ୍ଦ କରିବା ହେଉ କିମ୍ବା ଯୋଉ ରହିଛି ସିମଲା ଚୁକ୍ତି ରଦ୍ଦ କରିବା ହେଉ, ତ ପାକିସ୍ତାନକୁ ବର୍ତ୍ତମାନ ଘେରିବା ଆରମ୍ଭ କରିଛି ଭାରତ। ବିଭିନ୍ନ କୂଟନୀତିକ ସ୍ତରରେ ହଉ, ବିଭିନ୍ନ ଦେଶ ଥ୍ରୁରେ ଚାପ ପକାଇବା ହଉ, ତ ପାକିସ୍ତାନକୁ ଏକ ପ୍ରକାର ଘେରି ସାରିଲାଣି କହିଲେ କିଛି ଭୁଲ ହେବ ନାହିଁ। କାରଣ ଏଇ ଯୋଉ ଆପଣ ଗୋଟେ ଭୌଗୋଳିକ ସୀମା ଦୃଷ୍ଟିରୁ ଦେଖନ୍ତୁ, ଭୌଗୋଳିକ ସ୍ଥିତି ଦେଖନ୍ତୁ, ପାକିସ୍ତାନ ଆଉ ଭାରତ ଯୋଉ ରହିଛି, ତାର ଯୋଉ ବାୟୁ ସୀମା ରହିଛି ବା ଯୋଉ ଏୟାର ସ୍ପେସ୍ ରହିଛି, ଯୋଉ ଏୟାର ରୁଟ୍ ରହିଛି, ଆପଣ ଦେଖନ୍ତୁ ଉପରେ ହିମାଳୟ ରହିଛି। ସେ ରୁଟ୍ ଦେଇ, ହିମାଳୟ ଉପରେ ଦେଇ ବିମାନ ଯିବା କଷ୍ଟସାଧ୍ୟ ବ୍ୟାପାର। ସେ ରୁଟ୍ରେ କମ ବିମାନ ଯାଇଥାଏ। ସେ ଯୋଉ ରୁଟ୍ ରହିଛି ହିମାଳୟ ଉପରେ ଦେଇକି ବା ତିବ୍ବତ ଉପରେ ଦେଇ ଖୁବ କମ ବିମାନ ଉଡ଼ାଣ ଭରିଥାଏ। କିନ୍ତୁ ଦେଖନ୍ତୁ ଆପଣ ଭାୟା ଦିଲ୍ଲୀ ହଉ, କାଲକାଟା ହେଉ କି ଜୟପୁର ହେଉ, ଏଇ ରୁଟ୍ ଦେଇ ଅଧିକାଂଶ ବିମାନ ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି। ଯୋଉ ରହିଛି ବିମାନର ଯୋଉ ଲାଇଭ ଡାଟା ରହିଛି, ଯୋଉ ମ୍ୟାପ୍ ରହିଛି, ସେଥିରେ ଦେଖନ୍ତୁ ଆପଣ ତାର ରୁଟଟା ଦେଖନ୍ତୁ ଯେ ଭାରତ ଉପର ଦେଇ, ଭାରତର ମଧ୍ୟ ଭାଗ ଦେଇକି ଯୋଉ ଦିଲ୍ଲୀ, ଯାହା କହିଲି ଦିଲ୍ଲୀ, କାଲକାଟା ଆଉ ଜୟପୁର ହେଉ କି ଗୁଜୁରାଟ ହେଉ, ଏଇ ସୀମା ଦେଇ, ଏଇ ପଥ ଦେଇକି ଅଧିକାଂଶ ବିମାନ ଯାତାୟାତ କରିଥାଏ। ଯୋଉ ରହିଛି ଆପଣ ମଧ୍ୟପ୍ରାଚ୍ୟ କୁହନ୍ତୁ, ଗଲ୍ଫ।
ବିଲକୁଲ, ଏବଂ ଏଥିପାଇଁ ପାକିସ୍ତାନକୁ ଆଉ ଏକ ବଡ଼ ଝଟକା ଲାଗିପାରେ ଏବଂ ପାକିସ୍ତାନ ଉପରେ ଏ ହେଉଛି ଭାରତର ସବୁଠୁ ବଡ଼ ପଦକ୍ଷେପ କହିଲେ ଭୁଲ ହେବ ନାହିଁ। ବିଭିନ୍ନ ପଦକ୍ଷେପ ତ ନିଆଯାଉଛି, ତା ଭିତରେ ଏଭଳି ଏକ ପଦକ୍ଷେପ ଅର୍ଥାତ୍ ନିଜର ଏୟାର ସ୍ପେସ୍ ବନ୍ଦ କରିବା ପାକିସ୍ତାନ ପାଇଁ ନିଶ୍ଚୟ ଅନେକ ଚିନ୍ତା ଆଣିବ। ଏଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।